ଏସବୁ କଣ ହେଇଗଲା ଠାକୁରେ? ଏସବୁ କଣ ହେଇଗଲା? ଏ ସୁରଦାସ ତା ଜୀବନରେ କାହାର ତ କିଛି କ୍ଷତି କରିନଥିଲା। କାହିଁକି ତମେ ତାର ଏତେ ବଡ ସର୍ବନାଶ କଲ ଠାକୁର? କାହିଁକି ପ୍ରଭୁ? ସବୁ ପରେ ବି ଯାହା ମୁହଁରୁ ପଦେ ବାପ ଡାକ ଶୁଣିଦେଲେ ଏ ଦିନଟା ଯାକର ଦୁଃଖକୁ ମୁଁ ଭୁଲି ଯାଉଥିଲି। ଏ ଶେଷରେ ତମେ ତାର ମୁହଁଟାକୁ ବନ୍ଦ କରିଦେଲ ଠାକୁରେ। କାହିଁକି, କାହିଁକି ଠାକୁରେ?
ବାପା, ବାପା, ତମେ ପୁଣି କାନ୍ଦିଲ ବାପା। ଯାହା ତ ହବାର ଥିଲା ହେଇଗଲା। ତମେ ଯଦି ସବୁବେଳେ ସେ କଥା ଗୁଡାକ ମନେ ପକେଇ ଏମିତି ପିଲାଙ୍କ ଭଳିଆ କାନ୍ଦିବ, ତାହେଲେ ଆମକୁ ଆଉ ଭରସା କିଏ ହବ ବାପା?
ବୁଝୁଛି, ବୁଝୁଛି ରେ ମା, ସବୁ ବୁଝୁଛି। ହେଲେ ଅବୁଝା ମନଟାକୁ ବୁଝେଇ ପାରୁନି ରେ ମା, ଏ ଅବୁଝା ମନଟାକୁ।
ବାପା,
ପିଲାଦିନେ ମୋ ହାତ ଧରି ସେ ଗାଁ ଦାଣ୍ଡରେ ବାଟ ଚାଲୁଥିଲା। ଭାବିଥିଲି ବଡ ହେଲେ ମୁଁ ତା ହାତ ଧରି ଚାଲିବି ବୋଲି। ଆଉ ଏବେ ମୁଁ ତା ହାତ ଧରି ଚାଲିବି ବୋଲି ଭାବିଲା ବେଳକୁ ସବୁଦିନ ପାଇଁ ଘରର ଗୋଟେ କୋଣରେ ମୁହଁ ବନ୍ଦ କରି ବସିଗଲା, ବସିଗଲା।
ବାପା,
ଏ ମା, ତୁ କହିଲୁ, ଗୋଟେ ପୋଷଣାହାରୀ ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି ଏ କୋଉ ବାପା ତାର ଛାତି ସହିବ? ଏ କୋଉ ବାପା ତାର ଛାତି ସହିବ କହିଲୁ?
ବାପା, ଭାଇ ସେପଟେ ଚୁପଚାପ ବସି ଆଖିରୁ ଲୁହ ଗଡଉଛି, ଆଉ ତମେ ଯଦି ସବୁବେଳେ ଏମିତି କାନ୍ଦିବ ତାହେଲେ ମୁଁ ଏକା ଏକା କଣ କରିବି ବାପା? ଏକା ଏକା ମୁଁ କଣ କରିବି?
ଏ ମା, ଜାଣିଛୁ ମା, କାଲି ରାତିରେ ସପନରେ ତୋ ବୋହୂ ଆସିଥିଲା। ମୋ ଆଖିରୁ ଲୁହ ପୋଛି ଦେଇ କହିଲା, ଏ ତମେ ମନ ଉଣା କରନା, ଦେଖିବ ଦିନ କେଇଟାରେ ସବୁ କିଛି ଠିକ ହେଇଯିବ, ଆମ ବସନ୍ତର ବନ୍ଦ ହେଇଥିବା ମୁହଁଟା ଫିଟିଯିବ।
ବାପା,
ଏ ମା, ଏ ତୁ କହିଲୁ, ସପନ ଗୁଡାକ କଣ ସବୁ ସତ ହୁଏ?
ବାପା,
ନାଇଁ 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 ନାଇଁ, ଏ ସପନ ଗୁଡାକ ସବୁ ସତ ହୁଏନି। ଏ ସପନ ଗୁଡାକ ଯଦି ସତ ହଉଥାନ୍ତା, ତାହେଲେ ମୁଁ ଦେଖିଥିବା ସେଦିନର ସପନ ତ ସତ ହେଇସାରନ୍ତା। ମୁଁ ସେଦିନ ସପନରେ ଦେଖିଥିଲି ମୋ ବସନ୍ତକୁ ବାହା ହେଇ ବର୍ଷା ଏ ଘରକୁ ବୋହୂ ହେଇ ଆସୁଛି। ହେଲେ ଆଜି ଏ ମା ବର୍ଷା, ତୁ ଆସିଛୁ, ତୁ ଆସିଛୁ ମା, ଭଲ କରିଛୁ, ଭଲ କରିଛୁ। ଏ ବସନ୍ତ, ଏ ବସନ୍ତରେ, ଆରେ ଦେଖିବୁ, ଆରେ ବସନ୍ତ, ଆରେ ଆମ ଘରକୁ କିଏ ଆସିଛି। ଆରେ ବସନ୍ତ, ଆରେ ଦେଖିବୁ, ଆରେ ଆମ ଘରକୁ ଆସିଛି ଆଜି ତ ବର୍ଷା।
ମଉସା, ଆପଣ କାନ୍ଦୁଛନ୍ତି ମଉସା?
ଆଉ ତୁ କଣ ହସୁଛୁ?
ତୋ ଆଖିରେ ସେଗୁଡାକ କଣ? ତୁ ତ କାନ୍ଦୁଛୁ। ଆରେ ତୁ ଯଦି ହସୁଥାନ୍ତୁ, ତୁ ତ ମୋ ଆଖିରୁ ଲୁହ ପୋଛୁଥାନ୍ତୁ। ଆରେ ଆମେ ଏଠି ସମସ୍ତେ ତ କାନ୍ଦୁଛୁ। ଏ କିଏ କାହା ଆଖିରୁ ଲୁହ ପୋଛିବ?
ମଉସା,
ଏ ମା, ବର୍ଷା ଆଉ ବସନ୍ତ କେଉଁ ଅଧା ଲେଖା କାହାଣୀର ଦୁଇ ଅସମାପ୍ତ ଚରିତ୍ର। ଏ ମା, ହେ ମଉସାଟା ତୋତେ ଆଶୀର୍ବାଦ କରୁଛି ରେ ମା, ତୋତେ ଆଶୀର୍ବାଦ କରୁଛି। ସ୍ୱାମୀ ସଂସାର ନେଇ ତୁ ଖୁବ ଖୁସିରେ ରହ, ଶାନ୍ତିରେ ରହ। ଏଇଟାକୁ ତୁ ଭୁଲି ଯା ରେ ମା, ଏଇଟାକୁ ତୁ ଭୁଲି। ଆଉ ଠିଆ ହେଲୁ କାହିଁକି? ପଳେଇ ଯା, ପଳେଇ ଯା ରେ ମା, ପଳେଇ ଯା।
ମଉସା, ମଉସା, ନା, ଯେମିତି ହଉନା କାହିଁକି ମତେ ବସନ୍ତକୁ ଦେଖା କରିବାକୁ ପଡିବ। ତା ନହେଲେ ସବୁ କିଛି ଭୁଲ ହେଇଯିବ। ମୋ ପ୍ରେମ ମୋ ପାଇଁ ଭୁଲ ହେଇଯିବ, ମୋ ସ୍ୱପ୍ନ ମୋ ପାଇଁ ଭୁଲ ହେଇଯିବ, ମୋ ଭଲ ପାଇବା ମୋ ପାଇଁ ଭୁଲ ହେଇଯିବ। ଏ ଦୁନିଆରେ ସବୁ କିଛି ମୋ ପାଇଁ ଭୁଲ ହେଇଯିବ, ଭୁଲ ହେଇଯିବ ମୋ ପାଇଁ। ନା, ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି ମତେ ବସନ୍ତକୁ ଦେଖା କରିବାକୁ ପଡିବ। ହଁ, ବସନ୍ତକୁ ଦେଖା କରିବାକୁ ପଡିବ। ଇତି, ବସନ୍ତକୁ ଟିକେ ଡାକିଦବୁ। କାହିଁକି? ତାଙ୍କ ପାଖରେ ତୋର ଆଉ କି କାମ ବାକି ଅଛି? ଥାଉ, ତାଙ୍କ ସହିତ ତୋର ଆଉ ଦେଖା ହେଇପାରିବନି। ତୋରି ପାଇଁ ଆଜି ମୋ ଭାଇଙ୍କର ଏ ଅବସ୍ଥା। ତୁ ତାଙ୍କ ମୁହଁରୁ କଥା କହିବାର ଶକ୍ତି ଛଡେଇ ନେଇଛୁ। ତୁ ସେଦିନ ପାହାଡ ସେପାକୁ ବୁଲିବାକୁ ନେଇନଥିଲେ ମୋ ଭାଇ ଆଜି ମୁକ କଳା ହେଇଥାନ୍ତେ। କହିଯା, ଇତି, ତୋ ମନକୁ ଯାହା ଆସୁଛି ତୁ କହିଦା। ମୁଁ ପଦୁଟିଏ ବି ଉତ୍ତର ଦେବିନି। ହେଲେ ଇତି, ସବୁ ପରେ ମୁଁ ଟିକେ ବସନ୍ତକୁ ଦେଖା କରିବାକୁ ଚାହେଁ। କାହିଁକି? କଣ ପାଇଁ? କଣ ପାଇଁ ଆସିଛୁ? ଆଉ କଣ କଟା ଘାରେ ଚୂନ ଦେବାକୁ ଆସିଛୁ? କଣ ମୋ ଭାଇ ସବୁବେଳେ କାନ୍ଦୁଥିବା ପାଇଁ ତୁ କଣ ଭାବୁଛୁ ବଡ ଘର ବୋହୂ ହେଇ ଏମିତି ସବୁବେଳେ ହସିବୁ? ତୁ ଦେଖିବୁ ବର୍ଷା, ତୋ ଓଠରୁ ଦିନେ ହସ ଲିଭିଯିବ, ତୋ ମଥାରୁ ଦିନେ ସିନ୍ଦୁର ଲିଭିଯିବ। ହଁ ବର୍ଷା, ତୋ ମଥାରୁ ସିନ୍ଦୁର ଲିଭିଯିବ। ବସନ୍ତକୁ ଟିକେ ଡାକିଦେ। ମୁଁ ତୋ ହାତ ଧରୁଛି, ମୋ ଉପରେ ଦୟା କଲୁ। ମୁଁ ଖାଲି ଟିକେ ବସନ୍ତକୁ ଦେଖା କରି ଚାଲିଯିବି। ମନା କରନି, ମୁଁ ହାତ ଧରୁଛି, ମୁଁ ତୋ ହାତ ଧରୁଛି। ଠିକ ଅଛି, ମୁଁ ତାଙ୍କୁ ଘର ଭିତରୁ ଡାକି ଦଉଛି। ଇତି, ତୁ ଆମ ଘର ଭିତରକୁ ଯାଇପାରିବୁ ନା।
ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଆଖି ପାଇଁ ଆଇନା ସୁନ୍ଦର, ବାହା ବେଦୀରେ ଏଇ ହାତରେ ସରଗ ଜହ୍ନକୁ ପାଇ ମୋ ଜୀବନ ହେଇଗଲା। ଅଢ଼େଇ ଅକ୍ଷର ପ୍ରେମର ଭାଷା, ତମେ ତ ମୋ ପାଇଁ ପ୍ରୀତି ବରଷା। ତମକୁ ନେଇ ଲେଖେ ଜୀବନ ଜନମ ଜନମକୁ ରାଖୀ ମୁଁ ତୁମ ପାଇଁ। ତୁମେ ମୋ ଦେହ, ମୁଁ ତୁମ ଛାଇ, ତୁମେ ମୋ ଶଙ୍ଖ ସିନ୍ଦୁର।
ବର୍ଷା ତା ଜୀବନରେ ବସନ୍ତ ଛଡା ଆଉ କାହା କଥା କଣ କେବେ ଚିନ୍ତା କରିଥିଲା? ହେଲେ ବର୍ଷା ଆଉ ବସନ୍ତର ସପନର କୁଡ଼ିଆ ଭିତରେ କାହିଁକି କାହିଁକି ଯେ ବୈଶାଖୀ ବାଟା ବହିଗଲା, ମୁଁ କିଛି ବୁଝିପାରିଲିନି, କିଛି ବୁଝିପାରିଲିନି। ଶୁଣ, ମୋ ପରିସ୍ଥିତି ବିଷୟରେ ଥରେ ଚିନ୍ତା କରିବ। କେମିତି ଆଉ କୋଉ ପରିସ୍ଥିତିରେ ପଡି ଏ ବର୍ଷା ଆଜି ବସନ୍ତକୁ ଭୁଲି ବୈଶାଖର ହାତ ଧରିବାକୁ ଯାଉଛି। ଏଇ ବର୍ଷା ଆଷାଢ଼ର ପ୍ରଥମ ଅସରା ନୁହେଁ, ବରଂ ଶ୍ରାବଣର ଶେଷ ଅସରା। ଆଉ ଏଇ ଶେଷ ଅସରାକୁ ତମେ ତମ ଜୀବନର ଶେଷ କଥା ନ ଭାବି ପ୍ରଥମ ଭାବେ ମନେ ରଖିଥିବ। ଶୁଣ, ତମକୁ ଅନେକ କିଛି କହିବାର ଅଛି। ତମେ ଚାଲିଗଲେ ସେସବୁ କଥା ଶୁଣିବ କିଏ? ଆଉ ଦିନ କେଇଟା ପରେ ମୋ ବାହାଘର, ଆଉ ତାପରେ ମୋ ଝିଅର ବୋହୂ ହେଇଯିବି। ଜାଣିନି ଜୀବନରେ କେବେ ତମ ସହିତ ଆଉ ଦେଖା ହବ କି ନାହିଁ। ଆଉ ଯଦି ବା କେବେ ଦେଖା ହୁଏ, ତାହେଲେ ଆଜି ଭଳି ଏମିତି ମୁହଁ ବନ୍ଦ କରି ମତେ ଥରେ ବର୍ଷା ବୋଲି ଡାକିବ। ମୁଁ ସତ କହୁଛି, ମୁଁ ଯୋଉଠି ଥାଏ, ଯେମିତି ଥାଏ, ଯାହା ସହିତ ଯାଉଥାଏ, ତମ ମୁହଁରୁ ବର୍ଷା ଡାକ ଶୁଣିବା ପାଇଁ ମୁଁ ନିଶ୍ଚୟ କାନ ଡେରି ଠିଆ ହେଇଛି। ହେ ବସନ୍ତ, ମତେ ଖାଲି ଥରେ ଥରେ ବର୍ଷା ବୋଲି ଡାକିବ ନା।
ବର୍ଷା, ସତ୍ୟ ଜଣେ ବିରକ୍ତ ହଉଛି। ଏତେ ଡେରି ଯାଇ ତୁ ଏଠି କଣ କରୁଛୁ?
କିଛି କରିବାର ନାହିଁ ଲୋ ବୋହୂ, ଖାଲି ମନେ ପକେଇ ଦଉଛି।
କୋଉ କଥା?
ପିଲାଦିନେ ଖେଳୁଥିବା ବୋହୂ ଚୋରି ଖେଳ କଥା, ପିଲାଦିନେ ଖେଳୁଥିବା କଣ୍ଢେଇ କନ୍ୟାର ବାହାଘର କଥା, ଆଉ ପିଲାଦିନେ ଖେଳୁଥିବା ଗାଁ ଦାଣ୍ଡରେ ସେଇ ଚକା ଭଉଁରୀ କଥା। ତ ବର୍ଷା ଆଜି ବସନ୍ତ ଆଉ ବୈଶାଖ ମଝିରେ ଛିଡା ହେଇ ଭାବୁଛି, ଜୀବନରେ ସେ ପାଇଲା କଣ ଆଉ ହରେଇଲା କଣ।
ତୁ କାନ୍ଦୁଛୁ?
ଲୁହକୁ କେହି କେବେ ବୁଝେଇ ପାରନ୍ତିନି ଲୋ ବୋଉ। ଆଉ ତା ଛଡା ଆଖିରେ ତ ଲୁହର ଅଭାବ ନାହିଁ। ନ କାନ୍ଦି ମୁଁ କଣ କରିବି?
ମାରେ, ତୋ ଆଖିର ଲୁହରେ ମାର ଛାତିଟା ଯେ ବତୁରି ଯାଉଛି, ସେ କଥା ତୁ ବୁଝିପାରିବୁନି ରେ ମା।
ବୋଉ,
କାନ୍ଦନା, ଏଠି ଚାହିଁଲେ ଆମେ କିଛି କରିପାରିବାନି, ସବୁ ସେ ଈଶ୍ୱରଙ୍କର ଇଚ୍ଛା। ଚାଲ, ସତ୍ୟ ଆସି ପହଞ୍ଚିଯିବ। ଚାଲ ବର୍ଷା।
ଏ ମା, ତୁ ଏପର୍ଯ୍ୟନ୍ତ ଯାଇନୁ ମା?
ମଉସା,
ଏ ମା, ଆଇନା ଆଗରେ ସମସ୍ତେ ନିଜର ହସିଲା ମୁହଁଟାକୁ ଦେଖିବାକୁ ଭଲ ପାଆନ୍ତି ରେ ମା, କାନ୍ଦିଲା ମୁହଁଟାକୁ ନୁହଁ। ଆଉ ଯଦି କେବେ ତୁ ସମୟ ପାଉ, ତାହେଲେ ଆଇନା ଆଗରେ ତୁ ତୋର କାନ୍ଦିଲା ମୁହଁଟାକୁ ଦେଖିବୁ, ଦେଖିବୁ, ଦେଖିବୁ ରେ ମା, ତୋ ଆଖିର ରଙ୍ଗହୀନ ଲୁହ ଭିତରେ ଏଇ ବସନ୍ତର ରଙ୍ଗଟା କେମିତି ଲୁଚି ଯାଇଛି। ବର୍ଷା ଆଉ ବସନ୍ତ, ବସନ୍ତ ଆଉ ବର୍ଷା, ଦୁଇ ସମାନ୍ତରାଳ ସରଳ ରେଖା, ଦୁଇ ସମାନ୍ତରାଳ ସରଳ ରେଖାର ମିଳନ କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ଏହା ବା ତୁ ଆଉ ଠିଆ ହେଲୁ କାହିଁକି? ଯା, ବର୍ଷାକୁ ନେଇ ତୋ ଘରକୁ ଯା। ଯା ମା, ଯା। ଚାଲ ବସନ୍ତ, ଆମେ ଘରକୁ ଯିବା। ଚାଲ ବାବା।
ତମେ ତମ ପାଇଁ ପ୍ରୀତି ଭରସା, ତମକୁ ନେଇ ଜୀବନ ତପରି, ଜନମ ଜନମକୁ ସାଥୀ ମୁଁ ତୁମ ପାଇଁ। ତମେ ମୋ ଦେହ, ମୁଁ ତୁମ ଛାଇ। ତମେ ମୋ ଦେହ, ମୁଁ ତୁମ ଛାଇ। ତମେ ମୋ ମଥା ସିନ୍ଦୁର, ତୁମ ବିନା ଜୀବନଟା ଲାଗେ ନା ସୁନ୍ଦର। ତୁମ ବିନା ଜୀବନଟା ଲାଗେ ନା ସୁନ୍ଦର। ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଫୁଲ ପାଇଁ ଫଗୁଣ ସୁନ୍ଦର, ଏ ମେଘ ପାଇଁ ଶ୍ରାବଣ।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଏଇ ସୁଖ ଅନାନି।
ନାଇଁ ନାଇଁ, ଲାଗୁଛି।
ହେକ୍, ଶଳା ଲାଜ କଣ ଗୋଟେ କରୁଛୁ ବେ? ମୁଁ ତ ହେଲି ବେପାରୀ, ତୁ ତ ହେଲୁ ଗରାକୀ।